ତ ବର୍ତ୍ତମାନ ଆସିକି ମୋ ଭାଇ ପହଞ୍ଚି ଯାଇଛନ୍ତି। ତ ଖରାବେଳେ ଆପଣ କୁଆଡ଼େ ଯାଉଛନ୍ତି?
ଖରାବେଳେ ଆମେ ବୁଲୁଛେ, ଯଦି ଲସି।
ତ ପରିବା ମାର୍କେଟ ଆମର ପୂଜା କମିଟିର ଗୋଟେ ସଦସ୍ୟ ଜଣେ, ଗୋଟେ ମେମ୍ବର ଅଛନ୍ତି। ତ ମାର୍କେଟିଂ କେତେ ଦାୟିତ୍ୱ ଗଲା, ସେଇଟା ବୁଝୁଛନ୍ତି ନା ବୁଝୁନାହାନ୍ତି?
ନା, ଆମେ ବୁଝୁନା। ଆମକୁ ଯଦି ଖାଇତେ ଦେବୁ ଦେ, ଆମେ ସଦସ୍ୟ ସେଠି ବୁଝିବା କଥା ବୁଝିବା ନା, ସଦସ୍ୟ ସବୁଆଡ଼େ ସଦସ୍ୟ।
ତ ବର୍ତ୍ତମାନ ବହୁତ ଖରା ଅଛି, ତ ଆପଣଙ୍କର ଡିମାଣ୍ଡ ରହିଛି ନା, ସରି, ମୋର ଡିମାଣ୍ଡ ଅଛି ଯେ ଆପଣ 2 ଗ୍ଲାସ ଲସି ଖାଇବେ, ଚିରପ୍ରକୃତ ଲାଭ କରିବେ। ତ ସବ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଭାଇଙ୍କ ଲସି ଡୋନେଟ୍ କରିବା।
ସାହି ପଡ଼ିଶା ଯାଇକି ଲସି ଖାଇ ଦିଅନ୍ତୁ, ଆଉ ଯାହା ପଇସା ମୁଁ ଖାଇଦେବି।
କମିଗଲାଣି। କି କଥା, ଏଇଟା କି କଥା? ଭାଉଜ ଚାକିରି ନିଜେ ଗୋଟେ ମାନେ ଚାକିରି ବିଜନେସ୍।
No, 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 no.
ଲସି ଦେଇପାରିବେନି ଆପଣ? ଏତେ କଞ୍ଜୁସ ହଉଛନ୍ତି କଣ? ତ ସବୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଲସି ଖାଇବା ପାଇଁ ଯାଉଛୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ଆମେ କେମିତି ଲସି ଖାଉଛୁ। ପେଟ ଗରମ ହେଇଗଲାଣି, ପେଟ ଥଣ୍ଡା କରିବା ଆଗେ, ତାପରେ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome କରୁଛି ଆପଣଙ୍କୁ ରାଜେଶ ବ୍ରୋ ବ୍ଲଗକୁ। ଜୟ ଶ୍ରୀରାମ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ ଏମିତି ସ୍ଥାନକୁ ନେଇକି ଯିବି, ଯେଉଁଠିକି ଆପଣ ଆଗରୁ ମଧ୍ୟ ଦେଖିଥିଲେ। ଆମର ଯେଉଁ ପ୍ରିଭିୟସ୍ ବ୍ଲଗ୍ ରହିଛି, ସେଠାରେ ଆପଣ ଦେଖିଥିଲେ। ସେଟା ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ଆଜି ହେଉଛି ହନୁମାନଙ୍କର ଶେଷ ପୂଜା। ତ ମୁଁ ସେଠି ଆପଣଙ୍କୁ ନେଇକି ଯିବି, ଆପଣଙ୍କୁ ବି ଦେଖେଇବି କେମିତି ପୂଜା ଅର୍ଚ୍ଚନା ଚାଲିଛି, କ'ଣ ଚାଲିଛି, ଯଜ୍ଞ ଚାଲିଛି। ତ ଆପଣ ଆମ ସହିତ ରହିଥାନ୍ତୁ। ତ ମୋ ପଛରେ ରାଜେଶ ଭାଇ ବି ଅଛନ୍ତି, ସେ ବି ମୋ ସହିତ ଯିବେ, ଯିଏକି ରାଜେଶ ବ୍ରୋ ବ୍ଲଗ୍ର ଅନର ରହୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯିବା ସେ ମନ୍ଦିର।
ସେ ତଳେ ବସିଲେ ଲେଖିବନି, ସେଠି ପାଖରେ ବସ। ଏପଟକୁ ବସ, ଏପଟକୁ ବସ। ହଁ, ତ ସିଧା ଟାଣି ଦେଇଛି ଏ ମୁଣ୍ଡରୁ ଆର ମୁଣ୍ଡ ଏକାଥରେ।
ତମେ ବାଇନ ବୋଲି ମାରିଦଉଛ।
ହଁ, ଆଉ ତମ ସବୁ ଆଇଛ ଆମେ। ତ ଏବେ ଆଳତି ସମାରୋହ ଚାଲିଛି, ସମସ୍ତେ ଆଳତି ନେଉଛନ୍ତି। ଭଲସେ ମାର ଚିତା, ଭଲସେ ମାର, ଭଲସେ ଚିତା ମାର। କିଛି ହୁଏ।
କର୍ତ୍ତାମାନେ ଫୁଲ ଟିକେ ଧରିକି ଠିଆ ହେଇପଡ଼ିବେ।
ଦେଖୁଥାନ୍ତୁ, ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମରେ ଭାଇ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ତାକୁ ଭାଇଙ୍କୁ ପଚାରିବା କ'ଣ ହେଇଛି। ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଆଜି ରୋଷେଇ ଆଉ ଚାଲିଛି, କେମିତି କ'ଣ ରୋଷେଇ ହେଉଛି କ'ଣ?
ପ୍ରସାଦ।
ହଁ, ପ୍ରସାଦ ହେଉଛି।
ଭୋଗ ଲାଗିବ, ପ୍ରସାଦ ହେଉଛି, ଆଉ ଅନ୍ନ ହେଉଛି, କାନିକା ହେଉଛି, ଆଉ ପାଏସ ହେଉଛି, ଏମିତି ଆଇଟମ୍ ହେଉଛି।
ଆଇଟମ୍ ଚାଲିଛି ସବୁ। ତ ଭାଇ, ଆଜି କେତେ ଲୋକର ପ୍ରସାଦ ହେଇଛି, ଆୟୋଜନ ହେଇଛି?
2ରୁ 3 ହଜାର ଭିତରେ ଆୟୋଜନ ହେଇଛି।
2ରୁ 3 ହଜାର ଲୋକ। ତ ଆଜି ପୂଜାର ଲାଷ୍ଟ ବୋଧେ ନା କ'ଣ? ମୁଁ ନୁହେଁ, ଆଜି ପୂଜା ଲାଷ୍ଟ, ସେଥିପାଇଁ କ'ଣ?
ଲାଷ୍ଟ ପୂଜା। ଆଜି ଯଜ୍ଞ ହେଉଛି, ଆଉ ପୂର୍ଣ୍ଣ ଆହୁତି ହେଉଛି, ଆଉ ସନ୍ଧ୍ୟାବେଳକୁ ପ୍ରବଚନ ବି ବ୍ୟବସ୍ଥା ଅଛି, ଆଉ ଭକ୍ତମାନଙ୍କ ପାଇଁ ସବୁ ପ୍ରସାଦ ସେବନ ବି ବ୍ୟବସ୍ଥା ହେଇଛି।
Thank you ଭାଇ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଫାଇନାଲି ଆପଣ ଦେଖିପାରୁଥିବେ, ଭାଇଙ୍କୁ ସାକ୍ଷାତ ହେଉଥିଲେ, ଭାଇଙ୍କ ସାଙ୍ଗେ କଥା ହେଉଥିଲେ ଯେ କେମିତି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ତା ସହିତ କେତେ ପରିମାଣରେ ପ୍ରସାଦର ଆୟୋଜନ ହେଇଛି, କେତେ ଲୋକ କ'ଣ ଖାଇବେ, କେତେ ଲୋକ ଆୟୋଜନ ହେଇଛି, ତା ପାଇଁ ସେଥିପାଇଁ ଭାଇଙ୍କୁ ସାକ୍ଷାତ କରୁଥିଲେ, ଭାଇଙ୍କୁ ପଚାରୁଥିଲେ। ସିଏ ଜଣେ ପୂଜା କମିଟିର ମେମ୍ବର, ତା ସହିତ ଜଣେ ହନୁମାନ ଭକ୍ତ ମଧ୍ୟ। ତ ଆପଣମାନେ ଦେଖିପାରୁଥିବେ, ମାନେ ରୋଷେଇ କାମ ଚାଲିଛି, ଏବେ ବି ଚାଲିଛି, ପ୍ରସ୍ତୁତ ହେବା ଚାଲିଛି। ବହୁତ ପ୍ରସ୍ତୁତ ହେଇସାରିଲାଣି ଅଲରେଡ଼ି, ତ ଆଉ କିଛି ମାତ୍ରାରେ ପ୍ରସ୍ତୁତ ହେବା ଚାଲିଛି। ତ ଭିଡ଼ିଓ କଣ୍ଟିନ୍ୟୁ କର। ତମେ ବିଲାତି କାଟିବା କେଇଠି ଶିଖିଲ କି ଏଇଠି?
ଥାଇଲାଣ୍ଡରୁ।
ତମେ ଭଲ କାଟୁଛ ତ ବିଲାତି।
ଏଇ ତ ଲୋକ ଦେଖି ଲାଇକ୍ କଲେନି।
ଆମର କାଟୁଛନ୍ତି।
ମାତାଲି ଭାଇ ଲାଇକ୍ କରୁନଥିବେ।
ତମ ଆଗରୁ ରୋଷିଆ ଥିଲ କି? ଭଲ ରୋଷିଆ ଥିଲ କି?
ଚାଲିଛି ନା?
ବେକାର କରିଦେଲ ଭିଡ଼ିଓଟା।